ଏଇନା ନୂଆ ନୂଆ, ତେଣୁ କନ କନ।
ନବୀନ, ଏ ଯୋଉ ଶଙ୍ଖ ଭବନରେ ନବୀନ ପଟ୍ଟନାୟକଙ୍କର ଆଖିରୁ ଲୁହ ପଳେଇ ଆସିଲା କାଲି ଲୋକମାନଙ୍କର ଭଲ ପାଇବା ଦେଖି।
ହଁ, ହବ। ତାଙ୍କୁ ହୃଦୟରେ ବହୁତ ଲୋକ ଭଲ ପାଆନ୍ତି। ସେ ନବୀନ ନିବାସରେ ଦେଖିଦେଲେ ଯେମିତି ତାଙ୍କ ଲୋକଙ୍କୁ ସବୁ ଲୁହ ପଳେଇ ହେଲା, ଫେର ଲୁହ ପୋଛିଦେବେ। ସାଇକେଲ 4 ବର୍ଷ ପଳେଇବ, 2029 ମାଡ଼ି ଆସିବ।
ପୁଣି ମୁଖ୍ୟମନ୍ତ୍ରୀ ହେବେ।
ରାହୁଲ ଗାନ୍ଧୀ ସିଆଡ଼ୁ ପୁରା ଧୂଳି କରିକି ଆଇଲେଣି। ଏଥର 100 ସିଟ୍ କଂଗ୍ରେସ ଆଣିଛି, ଆରଥରକୁ 250 ଆଣିବ। ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ। କଂଗ୍ରେସ ବାଡ଼ି ଆଉଛି, କିଛି ଅସୁବିଧା ହେବନି। କେତେବେଳେ କିଏ ବସିବ କୋଉ ଚେୟାରରେ କିଏ କହିବ? ଏଇନା ବିଜେପି ବାଲା ଯେଉଁ ଚେୟାରରେ ସବୁ ବସିଲେ, ମୋହନ ମାଝୀ ବସିଲେ, ସେ କେବେ ସ୍ୱପ୍ନରେ ଆଶା କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ? ଏଇ ଯେଉଁମାନେ ମନ୍ତ୍ରୀମାନେ ୟଙ୍ଗ ଟୋକାମାନେ ହେଇଛନ୍ତି, ସେ କେବେ ଆଶା କରିଥିଲେ ଇଜି ୱେରେ ଜିତିକିରି ଆମେ ମନ୍ତ୍ରୀ ହବୁ? ଗୋଟେ ପରିବର୍ତ୍ତନ ହୁଏ, ଲୋକ ପରିବର୍ତ୍ତନ କରିଛନ୍ତି। ସେଇ ପରିବର୍ତ୍ତନ ଢାଞ୍ଚାକୁ ନେଇ ମୋହନ ବାବୁ ଲୋକ କାମ କର, ଆଗ ଦରଦାମ କମା, ଆମେ ମଲୁ, ପନିପରିବା ରେଟ୍ ଆକାଶ ଛୁଆଁ, ଡାଲି ଚାଉଳ ମସଲା ତେଲ ଅଟା ଘିଅ ଚାଉଳ ଆକାଶ ଛୁଆଁ, ଚୁଡ଼ା ସହ ଆମେ ବଞ୍ଚିବୁ କେମିତି? ମୋହନ ବାବୁ ଖାଲି ବସିଗଲେ ହବନି।
ଆଜ୍ଞା, ନୂଆ ସରକାର ଆସୁ ଆସୁ ଦରଦାମ ବଢ଼େଇଲେ, ତାହେଲେ ଆଗକୁ କ'ଣ ହବ ବୋଲି ଭାବୁଛନ୍ତି?
ନାଇଁ, କମିବ। ମୋହନ ବାବୁ ଟିକେ କାମୁକା ଲୋକ, ଆଦିବାସୀ ପରିବାରରେ ଜନ୍ମ, ଜଣେ ଦକ୍ଷ ଲୋକ, ଅନେଷ୍ଟ ଲୋକ। ସେ ରିଭ୍ୟୁ କରିକିରି କର୍ମଚାରୀଙ୍କୁ ଦାୟିତ୍ୱ ଦେଇକିରି କଣ୍ଟ୍ରୋଲ କରିଦେବେ। ମୋତେ ଆଗକୁ ଜଳ ଜଳ ଦେଖାଯାଉଛି।